ଜୀବନ ଭିତରେ ମିଛ କେବେ କହିବା ଠିକ୍ ହେବନି। ଛୋଟ ଛୋଟ ଛୁଆମାନେ ଯଦି ଏ ପ୍ରବଚନକୁ ଶୁଣୁଥାନ୍ତି, ତାହେଲେ ପିଲାଏ ମନେ ରଖ ସମସ୍ତେ, କେବେ ମିଛ କହିବା ପାଇଁ ଚେଷ୍ଟା କରିବନି। ଯଦି ଗୋଟିଏ ଥର ତୁମେ ମିଛ କହିଛ, କହିଲେ ଥରୁଟିଏ ଯେବେ କହିବ ମିଛ, ଥରୁଟି
ଯେବେ କହିବ ମିଛ,
ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଥିବ ପଛକୁ ପଛ।
ଯଦି ଗୋଟିଏ ଥର ପିଲାଏ ମିଛ କହିଛ, ସେଇ ମିଛକୁ ଘୋଡ଼େଇବା ପାଇଁ ଆପଣଙ୍କୁ ଅନେକ ଥର 100ଟା ମିଛ କହିବାକୁ ପଡ଼ିବ। ତେଣୁ ମିଛ କହିବା କେବେ ଶିଖନି, ସତ କୁହ। ସତ କହିଲେ ପ୍ରଭୁ ମିଳିବେ, ମିଛରେ ନୁହଁ। ସତ୍ୟରେ ଅଛନ୍ତି ପ୍ରଭୁ, ମିଥ୍ୟାରେ ନାହାନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ମୋ କହିବାର ଲକ୍ଷ୍ୟ, ଜଟାୟୁ ହାତ ଯୋଡ଼ିଦେଲା। ଜଟାୟୁ କହିଲା, ପ୍ରଭୁ ଇଏ ଦି ଡେଣା ଯାକ ଛିଣ୍ଡି ଯାଇଛି, ରକ୍ତ ସବୁ ଚାଲିଗଲାଣି, ଜ୍ଞାନ କମିଗଲାଣି। ପ୍ରଭୁ ମୁଁ ଆଉ ଥରେ କହିବି, ଶେଷ ଥର କହି ମୋତେ ଜ୍ଞାନ ଦିଅ। ଶେଷ ଥର ଜଟାୟୁ କହିଲେ, ବିଭୁ କୋଦଣ୍ଡ ଧାରଣ, ବିଭୁ ବୈଦେହୀଙ୍କୁ ଘେନି ଗଲା ବିଭୁ ବିଭୁ। ଜଟାୟୁ କହିଲା, ପ୍ରଭୁ ରାକ୍ଷସ ରାବଣ ମା ଜଗତ ଜନନୀ ସୀତାଙ୍କୁ ନେଇ ଚାଲିଗଲା। ରାମ କହିଲେ, ସାବାସ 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 ଜଟାୟୁ, ଏତେ ବେଳକୁ ଯାଇ ସତ କହିଲ। ଲଙ୍କାର ରାଜା ବିଶ୍ରବା ଋଷିଙ୍କ ପୁଅ ରାକ୍ଷସ ପାଲଟି ଯାଇଛନ୍ତି। ମଣିଷ ରାକ୍ଷସ ନହେଲେ କେବେ କାର୍ଯ୍ୟ କରିପାରେ ନା। ମଣିଷ ରାକ୍ଷସ ନହେଲେ ଇଏ ଛୋଟ କାମ କରିପାରେ ନା। ରାକ୍ଷସ ବୋଲି ଗୋଟେ ଜାତି ନାହିଁ। ଏଇ ମଣିଷ ସାଧୁ, ଏଇ ମଣିଷ ରାକ୍ଷସ। ଏଇ ମଣିଷ ପର ଝିଅ ବୋହୂଙ୍କୁ ମା ଭଉଣୀର ସମ୍ମାନ ଦେବ, ପରର ମଙ୍ଗଳ ଚିନ୍ତା କରିବ, ପରର ଶୁଭକାମନା କରିବ, ଏଇ ହେବ ସାଧୁ। ଏଇ ମଣିଷ ପର ଝିଅ ବୋହୂଙ୍କ ଉପରେ ଖରାପ ନଜର ପକେଇବ, ପରର ଅମଙ୍ଗଳ କାମନା କରିବ, ପରର ଅସାଧୁତା କାମନା କରିବ, ଏଇ ହେବ ରାକ୍ଷସ। ରାକ୍ଷସ ଆଉ ସାଧୁ ଭିତରେ ଫରକ କିଛି ନାହିଁ। ତେଣୁ ଏଇ ମଣିଷ, ଯେଉଁ ମଣିଷ ଭଲ କାମ କଲା ସେ ହେଲା ସାଧୁ, ଯେଉଁ ମଣିଷ ଖରାପ କାମ କଲା ସେ ହେଲା ରାକ୍ଷସ। ତେଣୁ ରାବଣ ଆଜି ରାକ୍ଷସ ପାଲଟି ଯାଇଛନ୍ତି। ଏତିକି କହି ଜଟାୟୁର ପ୍ରାଣବାୟୁ ଉଡ଼ିଗଲା, ପ୍ରଭୁଙ୍କ ଶରୀରରେ ଲୀନ ହେଇଗଲା। ଆଉ ଜଟାୟୁର ପୁନର୍ଜନ୍ମ ନାହିଁ, ଆଉ ଜଟାୟୁର ପୁନର୍ଜନ୍ମ ନାହିଁ। ତେଣୁ ସିଏ ପ୍ରଭୁଙ୍କ ସହିତ ମିଶିଗଲା, ଆତ୍ମା ସହିତ ପରମାତ୍ମାର ମିଳନ ହେଇଗଲା, ତାର ଆଉ ପୁନର୍ଜନ୍ମ ନାହିଁ। ସିଏ ଏକୁଟିଆ ମରିଛନ୍ତି। ମୋ କହିବାର ଲକ୍ଷ୍ୟ, ସେଦିନ ହାତ ଯୋଡ଼ି ଦେଇଛନ୍ତି କୁମ୍ଭୀର, କହିଲେ ପ୍ରଭୁ ମୁଁ କେବେ ଛାଡ଼ି ପାରିବିନି, କାରଣ ମୁଁ କେବେ ଛାଡ଼ି ପାରିବିନି ହାତୀକି, କାହିଁକି ନା ମୋର ଇଷ୍ଟ ଧର୍ମ ନଷ୍ଟ ହେଇଯିବ, ମୋ ଇଷ୍ଟ ଧର୍ମ ନଷ୍ଟ ହେଇଯିବ, ମୋ ଇଷ୍ଟ ଧର୍ମ ନଷ୍ଟ ହେଇଯିବ। ଯଦି ମୁଁ ହାତୀକି ଛାଡ଼ିଦେବି ପ୍ରଭୁ, ମୋ ଇଷ୍ଟ ଧର୍ମ ନଷ୍ଟ ହେଇଯିବ। ମୁଁ ହାତୀକି କେବେ ଛାଡ଼ି ପାରିବିନି ପ୍ରଭୁ, ଛାଡ଼ି ପାରିବିନି, ଛାଡ଼ି ପାରିବିନି। ଏ କଥା ଶୁଣୁଥିଲା ପ୍ରଭୁଙ୍କ ହାତରେ ଥାଇ ସୁଦର୍ଶନ। ସୁଦର୍ଶନ ମହାରାଜ ବିଚାର କଲେ, କହିଲେ ଯଦି ହେ କୁମ୍ଭୀର ତୋ ଇଷ୍ଟ ଧର୍ମ ହେଉଛି କ'ଣ ନା, ଯେ ଜୀବ ଜଳେ ପଶିବ ତାକୁ ତୁ ଖାଇବୁ ବାବୁ, ତାକୁ ତୁ ଖାଇବୁ। ଗଜକୁ ଛାଡ଼ିଲେ ଧର୍ମ ନଷ୍ଟ ତୁ କରିବୁ। ତୋର ଧର୍ମ ହେଲା ଯିଏ ଜଳ ଭିତରେ ପଶିବ ତୁ ତାକୁ ଖାଇବୁ, ଯଦି ତାକୁ ଛାଡ଼ିଦେଲୁ ତାହେଲେ ତୋର ଇଷ୍ଟ ଧର୍ମ ନଷ୍ଟ ହେଇଗଲା। ତାହେଲେ ହେ କୁମ୍ଭୀର, ମୋ ଇଷ୍ଟ ଧର୍ମ କ'ଣ? କହିଲା ପ୍ରଭୁ ଯେଉଁଠାରେ ମୋତେ ପଠାଇବେ ଜାଣ, କୁମ୍ଭୀର ପଠାଇ ମୁଁ ଯାଇ ତାହାକୁ ନିଶ୍ଚୟ କରିବି ନିଧନ। ଯୋଉଠିକି ମୋତେ ପ୍ରଭୁ ପଠେଇ ମାରିବା ପାଇଁ ମୁଁ ତାକୁ ମାରିକି ଯିବି। ହେ କୁମ୍ଭୀର, ତୋ କଥାରେ ପଡ଼ି ମୁଁ ତାଙ୍କୁ ଛାଡ଼ିକି ତୋତେ ପଳେଇଲି, ତାହେଲେ ମୋର ତ ଇଷ୍ଟ ଧର୍ମ ନଷ୍ଟ ହେଇଗଲା, ମୋ ଇଷ୍ଟ ଧର୍ମ ନଷ୍ଟ ହେଇଗଲା, ମୁଁ ପ୍ରଭୁ ଦ୍ରୋହୀ ହେଇଗଲି, ତୋତେ ଛାଡ଼ିବିନି, ତୋତେ ଛାଡ଼ିବିନି। କ'ଣ କଲେ? ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ହାତରୁ ଗଲେ, ହାତରୁ କୁମ୍ଭୀର ଚାଲିଗଲେ। କହିଲେ ତୋ ଇଷ୍ଟ ଧର୍ମ ତୁ ରଖେ, ମୋ ଇଷ୍ଟ ଧର୍ମ ମୁଁ ରଖୁଛି। କହିଲେ ଇଷ୍ଟ ଧର୍ମ କଥା ଶୁଣି ଇଏ ରାଗେ ସୁଦର୍ଶନ ପ୍ରଭୁ କୁମ୍ଭୀର ମସ୍ତକ ବେଗେ କରିଲା ଛେଦନ।
ଧର୍ମ କଥା ଶୁଣି ସୁଦର୍ଶନ କୁମ୍ଭୀରର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲେ। ମୁଣ୍ଡ ପଟଟି କହିଲା, ପ୍ରଭୁ ମୋତେ ନ୍ୟାୟ ନ ଦେଇ ଆପଣ ମାରିଦେଲେ, ନ୍ୟାୟ ନ ଦେଇ ମାରିଦେଲେ। ଏତିକି ବେଳେ ଠାକୁର କହିଲେ, ନାଇଁରେ କୁମ୍ଭୀର, ତୋ ପାଇଁ ମୁଁ ଆସିଛି, ତୋତେ ମୁକ୍ତି କରିଦେଲି, ତୁମ ଶରୀରରେ ଲୀନ ହେଇଗଲୁ। ଆଉ କିଛି ଦିନ ମାୟା ସଂସାରରେ ହାତୀ ରହିବ, ସମସ୍ତେ କହିବେ ହାତୀ ହେଉଛି ଭକ୍ତ, କୁମ୍ଭୀରର ମୁକ୍ତି, କୁମ୍ଭୀର ପାଇଁ ମୁଁ ଆସିଛି, ହାତୀ ମୋ ଭକ୍ତ ବୋଲି ସଂସାର କହିବ। ଏ କଥା ନିଶ୍ଚିତ ରହିବ, ଏ କଥା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ। ତେଣୁ ଭକ୍ତି ଆଉ ଭାବ, ଜଗନ୍ନାଥ ହେଲା ଭକ୍ତିର ଠାକୁର, ଭାବର ଠାକୁର। ତେଣୁ ମୋ କହିବାର କଥା, ସମସ୍ତେ ଆମେ ସେଇ କାଳିଆ ପାଦରେ ଭକ୍ତି ସମର୍ପିତ କରିବା, ଭକ୍ତି ଅର୍ପଣ କରିବା, ଠାକୁର ଆମ ଡାକ ନିଶ୍ଚିତ ଶୁଣିବେ। ଯଦି ଭକ୍ତି ନାହିଁ ତାହେଲେ ପ୍ରଭୁ ପାଦରେ କିଛି ନାହିଁ। ତେଣୁ ଜଗନ୍ନାଥର ହାତ ଗୋଡ଼ ସବୁ କିଛି ଅଛି। କୋଉଠି ହାତ ଗୋଡ଼ ଅଛି? ହାତ ଗୋଡ଼ ଆପଣ ପରିଷ୍କାର ଜାଣିପାରିବେ ହାତ ଗୋଡ଼ ପ୍ରଭୁର କୋଉଠି ଅଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ସୁନ୍ଦର ଭାବରେ ପ୍ରମାଣ କରନ୍ତି। ଜଗନ୍ନାଥର ଗୋଡ଼ କୋଉଠି? କହିଲେ ପାଦ ଯାଜପୁର କଟି ମୋ କଟକ ହେ, ପାଦ ଯାଜପୁର
କଟି ମୋ କଟକ
ନାଭି ମୋ ଭୁବନେଶ୍ୱର।
ନାଭି ମୋ ଭୁବନେଶ୍ୱର।
ଆଉ ଏ ତୁଳସୀ ଚଉରା ଯେ 18 ନଳା, ତୁଳସୀ
ଚଉରା ଯେ 18 ନଳା।
ପିଞ୍ଜରା ଅସ୍ଥି ମୋହର।
ପିଞ୍ଜରା
କହିଲେ ହେ ଗରୁଡ଼, ମୋର ପାଦ ହଉଛି ଯାଜପୁର, ଗୋଟେ ପାଦ ବିରଜା, ଗୋଟେ ପାଦ ବରାହନାଥ, ମଝିରେ ହଉଛି ଦଶାଶ୍ୱମେଧ ଘାଟ। ସେତିକି ନୁହେଁ, ମୋ କଟିଟା ହଉଛି କଟକ ଚଣ୍ଡୀ, ନାଭିଟା ହଉଛି ଭୁବନେଶ୍ୱର ଏକାମ୍ର କାନନ ଲିଙ୍ଗରାଜ ମନ୍ଦିର, ତୁଳସୀ ଚଉରା, 18 ନଳା, ପିଞ୍ଜରା ଆଉ ଅସ୍ଥି। ମୋ କଣ୍ଠଟା ହଉଛି ବଡ଼ଦାଣ୍ଡ। କହିଲେ ନାସାରେ ଗରୁଡ଼, ଖମ୍ବରେ ଗରୁଡ଼, ନାସାରେ
ଗରୁଡ଼ ଖମ୍ବରେ ଗରୁଡ଼।
ଓଷ୍ଠବାଇ ସେ ପାହାଚ।
ଓଷ୍ଠବାଇଶି ପାହାଚ।
ଆଉ ଏ ଲଲାଟଟି ମୋର ରତ୍ନ ସିଂହାସନ ହେ, ଲଲାଟଟି
ମୋର ରତ୍ନ ସିଂହାସନ।
ଶୁଣ ବିନ ତାର ବସ,
ଶୁଣ ବୀର
ତାର ବସ। କହିଲେ ହେ ବିନତା ବତ୍ସ, ହେ ଗରୁଡ଼, ଓଠଟା ହଉଛି ମୋର 22 ପାହାଚ, ନାକୁଟା ହଉଛି ଗରୁଡ଼ ଖମ୍ବ, ଲଲାଟଟା ରତ୍ନ ସିଂହାସନ, ମୁଁ ତା ଉପରେ ବିଦ୍ୟମାନ। ଜଗନ୍ନାଥ ମହାପ୍ରଭୁ କହିଲେ ମୁଁ ତା ଉପରେ ବିଦ୍ୟମାନ, ମୁଁ ତା ଉପରେ ବିଦ୍ୟମାନ, ମୁଁ ସେଠି ରହିଛି। ତାହେଲେ ପ୍ରଭୁର ପାଦ କିଏ? ଯାଜପୁର ନା? ନା, ଯାଜପୁର ନୁହେଁ ପ୍ରଭୁର ପାଦ। ପ୍ରଭୁର ପାଦ କ'ଣ କଟକରେ ନା ନାହିଁ? କଟକରେ ନାହିଁ। ପ୍ରଭୁର ପାଦ କ'ଣ ଆଉ ଟିକେ ଦୂରକୁ ନା? ନା। ନା ପ୍ରଭୁର ପାଦ କ'ଣ ପୁରୀରେ ନା? ନା। ପ୍ରଭୁର ପାଦ କୋଉଠେଇ? ନା ପ୍ରଭୁର ପାଦ ସବୁଠେଇ ବିଦ୍ୟମାନ। ପ୍ରଭୁର ପାଦ ଯୋଉଠି ପ୍ରଭୁ ନାମ ହେଉଛି, ପ୍ରଭୁର ପାଦ ସେଇଠି ଅଛି। ଗୋଟେ ଛୋଟିଆ ଉଦାହରଣଟି ଆପଣଙ୍କୁ ଦଉଛି, ପ୍ରଭୁର ପାଦ କେମିତି ଆପଣ ଦେଖିବେ। ଯୋଉ ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ସେଇ ଭୀମ ଭୋଇ ସୁନ୍ଦର ଭାବରେ ଲେଖିଲେ ସନ୍ଥ କବି। କ'ଣ କହିଲେ? କହିଲେ ପ୍ରଭୁର ପାଦ ଅଛି। କହିଲେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦକୁ।
ବନ୍ଦନା ପାଦ ପଦ୍ମକୁ ଧାଇ ରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ।
କହିଲେ ପାଦ ପଦ୍ମକୁ ବନ୍ଦ, କିଏ ତ କହିଲ ପାଦ ନାହିଁ, ପୁଣି ପାଦ ପଦ୍ମକୁ ବନ୍ଦିବେ କେମିତି? ନା ପ୍ରଭୁର ପାଦ ଅଛି। କେତେଟା ପାଦ? ନା ଗୋଟିଏ ପାଦ ପ୍ରଭୁର। କହିଲେ ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର
ବିହାର ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ହୁଏ ଦୁଇ ପାଦ ନ ସହି, ଦୁଇ ପାଦ ନଦୀ ସହି, ଦୁଇ ପାଦ
ନମିସାଇ ଦୁଇ ପାଦ ନମିସାଇ।
ଇଏ ଏକ ପାଦେ ଧର ଧର ଶୂନ୍ୟ ମନ୍ଦିର।
ବିହାର ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ପ୍ରଭୁର ଗୋଟିଏ ପାଦ ଅଛି, ସେ ପାଦକୁ ଟିକେ ଧର। ସେ ପାଦ କୋଉଠି ନାହିଁ, ଶରୀର ଭିତରେ ସେ ପ୍ରଭୁର ପାଦ। ଯାହାକୁ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ କହିଲେ ରଥଯାତ୍ରା ହେଉଛି ଏ ଶରୀର ଭିତରେ। ଏ ଶରୀର ନନ୍ଦିଘୋଷ ଆତ୍ମା ଜଗନ୍ନାଥ। ଏ ଶରୀର ହେଉଛି ତିନିଟା ରଥରେ ତିଆରି, ଅର୍ଥାତ ତିନିଟା ରଥର ଚକ ସଂଖ୍ୟା ହେଉଛି 42।
ଜଗନ୍ନାଥ ମହାପ୍ରଭୁଙ୍କର ଚକ ସଂଖ୍ୟା ହେଲା 16 ନନ୍ଦୀ ଘୋଷର, ତାଳଧ୍ୱଜ ବଳଭଦ୍ରଙ୍କର ଚକ ସଂଖ୍ୟା ହେଲା 14 ଏବଂ ଦେବଦଳନର ଚକ ସଂଖ୍ୟା ହେଲା 12। 14, 16, 12 ମିଶିଗଲେ ହେଲା 42। 42ଟା ଚକ ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିରରୁ ବାହାରି ଗଡ଼ି ଗଡ଼ି ଯାଉଛି ଗୁଣ୍ଡିଚା ଘର। ସେଇ ଗୁଣ୍ଡିଚା ଘରୁ ବାହୁଡ଼ା ଦିନ 42ଟା ଚକ ଗଡ଼ି ଗଡ଼ି ଯାଉଛି ଶ୍ରୀମନ୍ଦିରର ସିଂହଦ୍ୱାର। ଗଲା 42, ଆସିଲା 42, ମିଶିଗଲେ ହେଲା 84। କହିଲେ ଚର୍ମ ବେଢ଼ିଛି ତୋର 84 କି, ଚର୍ମ ବେଢ଼ିଛି
ତୋର 84 କି,
ଇଏ ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି।
ଏ ଚିତ୍ତ ତୁ ଦିଅ ନୀଳଗିରି ବାସିକି।
କହିଲେ ଚର୍ମ ବେଢ଼ି ଅଛି 84, 84 ଆଙ୍ଗୁଳରେ ଶରୀର ତିଆର, ତେଣୁ ତାକୁ ଟିକେ ଭଜ, ଏ ଶରୀରକୁ ଟିକେ ଦେଖ। ଯାହାକୁ ଆଜ୍ଞା ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର ଜଣେ ଭକ୍ତ ଶିଷ୍ୟ, ନାଁଟି ହେଉଛି ବୁଦ୍ଧିରାମ ଦାସ, ଘରଟି ହେଉଛି ପିପିଲି ନିକଟ ପାଣିଦୋଳ ଗ୍ରାମ। ସୁନ୍ଦର ଭାବରେ ପଦଟିଏ କୁହନ୍ତି। କହିଲେ ଏ ଶରୀର ଭିତରେ ସବୁ ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ସମତ ଅଛନ୍ତି। କହିଲେ ଏ ଶରୀରେ ତିନି ଦେବ ଇଏ ବିଦ୍ୟମାନ ଭଇ, ହେ ବିଦ୍ୟମାନ,
ହୋଇ ହୋ ବିଦ୍ୟମାନ ହୋଇ,
ଚିହ୍ନି ଦେଖିଲେ ସଂସାରୁ ସ୍ୱଭାବ ତୁଟଇ।
ସ୍ୱଭାବ ତୁଟଇ ଗଲା ସ୍ୱଭାବ ତୁଟଇ।
ଆଉ ଏ ଚିହ୍ନି ତୁ ପାରିବୁ ଯେବେ ପ୍ରଭୁ ପାଦ ଧର, ହେ ପ୍ରଭୁ ପାଦ ଧର।
ଧର ହେ ପ୍ରଭୁ ପାଦ ଧର,
ଗୁରୁ ସେବା କଲେ ନିଶ୍ଚୟ ହୋଇବୁ ଉଦ୍ଧାର। ଗୁରୁ ସେବା କଲେ ଉଦ୍ଧାର ହବ। ତେଣୁ ବେଳ ଥାଉ ଥାଉ ସେଇ ପ୍ରଭୁଙ୍କର ବନ୍ଦନା ଅର୍ଚ୍ଚନା କରନ୍ତୁ, ପାଦ ତଳେ ଶରଣ ପଶିଯାଆନ୍ତୁ। ପ୍ରଭୁର ପାଦ ଅଛି, ସେ ପାଦ କିଏ ଆପଣମାନେ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଦେଖନ୍ତୁ। ନାକର ଦୁଇଟି ପୁଡ଼ା, ଗୋଟିଏ ପୁଡ଼ାରେ ନିଶ୍ୱାସ ଆସୁଛି, ଆଉ ଗୋଟେ ପୁଡ଼ା ସମ୍ପୂର୍ଣ୍ଣ ବନ୍ଦ ଅଛି। ଯେତେବେଳେ ଦୁଇଟି ପୁଡ଼ାରେ ସମାନ୍ତର ରେଖାରେ ନିଶ୍ୱାସ ବହିବ, ଇଏ ଯିବ ଆଉ ବଞ୍ଚିବନି। ତେଣୁ ଗୋଟିଏ ପାଦ ହେଉଛି ପ୍ରଭୁର ପାଦ, ସେଇ ପାଦଟା ଦିଶୁଛି, ସେଇ ପାଦକୁ ଟିକେ ଧର, ସେଇ ପାଦକୁ ଟିକେ ଧର, ଏ ସଂସାରରୁ ନିଶ୍ଚିତ ମୁକ୍ତି ପାଇଯିବ। ତେଣୁ ଭଗବାନ ନାରାୟଣ ଜଗନ୍ନାଥଙ୍କର ଚରଣରେ ଶରଣ ପଶ, ଶରଣାପନ୍ନ ହେଇଯାଅ, ଏ ସଂସାରରୁ ତରିଯିବା, ପାପ ତାପ ସବୁ ଧୋଇଯିବ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଏ ଦେଶରୁ କଟିଯିବ, ଏ ବିଶ୍ୱରୁ କଟିଯିବ। ସମସ୍ତେ କାଳିଆର ପାଦ ତଳେ ପଡ଼ିଯାଆନ୍ତୁ, ସମସ୍ତେ କାଳିଆର ପାଦ ତଳେ ପଡ଼ିଯାଆନ୍ତୁ, ସମସ୍ତେ କାଳିଆର ପାଦ ତଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ସର୍ବଶେଷରେ ଟିକେ ପ୍ରଭୁଙ୍କର କୀର୍ତ୍ତନ କରିବା। ହେଲେ ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ, ଭଜ
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ,
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ।
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ।
ଆଉ ଏ ଜପ ଏକାକ୍ଷର ମୋର, ହବ ଏକାକ୍ଷର,
ଏ ଜପ ଓମ ରାମ,
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ।
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ।
ଆଉ ଏ ଜପ ଏକାକ୍ଷର ଓ ମୋର,
ଜପ ଏକାକ୍ଷର ଓମ ରାମ,
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ, ଭଜ ପୂର୍ଣ୍ଣାନନ୍ଦ।
ପୂର୍ଣ୍ଣ ବ୍ରହ୍ମ।
ଜପ ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ,
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ। ଜପ ହରେ
ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ,
ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ। ଜପ ଏକାକ୍ଷର ଓମ ରାମ, ଜପ ଏକାକ୍ଷର ଓମ ରାମ, ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ। ଜପ ଏକାକ୍ଷର ଓମ ରାମ, ଭଜ
ଏକାକ୍ଷର ଓମ ରାମ।
ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ। ଭଜ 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 ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ। ଜପ ହରେ କୃଷ୍ଣ ହରେ ରାମ, ଭଜ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ, ଭଜ।
ହରେ କୃଷ୍ଣ ହରେ ରାମ, ଭଜ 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 ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ, ଜପ
ସର୍ବେ ଭବନ୍ତୁ ସୁଖିନାಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶନ୍ତୁ, ମା କଶ୍ଚିଦ୍ ଦୁଃଖ ଭାବ ଭୟେ। ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ ଗୁରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।